ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ 12 ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। ସିଗାରେଟ୍ ହୁଅ ନାହିଁ, ବ୍ୟବହାର ପରେ ଏହାକୁ ପାଦ ତଳେ ଦଳି ଦିଆଯାଏ। ଯଦି ଆପଣଙ୍କୁ କିଛି ବନିବାର ଅଛି ବା ହେବାର ଅଛି ତ ନିଶା ହୁଅ, ତୁମକୁ ବ୍ୟବହାର କରୁଥିବା ଲୋକ ବର୍ବାଦ ହୋଇଯାଏ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଜଣେ ଜଣେ ହିରୋ, ହେଲେ କିଛି ଲୋକଙ୍କ ଚଳଚ୍ଚିତ୍ର ରିଲିଜ୍ ହୁଏ ନାହିଁ। ଏବେ ଜାଣିବା ଆଗାମୀ ବାକ୍ୟଟି। ଯଦି ଆପଣ ଏକୁଟିଆ ଅଛନ୍ତି, ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ ଏବଂ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି, ତେବେ ଜିଭକୁ ନିୟନ୍ତ୍ରଣ କରନ୍ତୁ। ଏବେ ଜାଣିବା ପରବର୍ତ୍ତୀ ଉକ୍ତିଟି। ତୁମର କଠିନ ପରିଶ୍ରମର ଝାଳରେ ଏମିତି ଭିଜିଯାଅ ଯେପରି ଗରମ ପବନ ମଧ୍ୟ ଥଣ୍ଡା ଲାଗିବ। ଏବେ ନଜର ପକାଇବା ଆଗାମୀ ବାକ୍ୟ ଉପରେ। ଜଳ ପରି ହୁଅ, ଯାହାକି ନିଜ ପଥ ନିଜେ ତିଆରି କରେ, ପଥର ପରି ନୁହେଁ ଯାହା ଅନ୍ୟମାନଙ୍କ ପଥକୁ ଅବରୋଧ କରେ। ଏବେ ଜାଣିବା ଆଜିର ଜ୍ୟୋତିଷ ଉପାୟ କ'ଣ ରହିଛି। ଆଜିର ଜ୍ୟୋତିଷ ଉପାୟରେ ଜାଣିବା କିଛି ବାସ୍ତୁ ସମସ୍ୟା ଏବଂ ଏହାର ସମାଧାନ। ଚାଲନ୍ତୁ ଦେଖିନେବା କ'ଣ ରହିଛି। ଯଦି ଘରର ଭୂଖଣ୍ଡ ଉତ୍ତର ଏବଂ ଦକ୍ଷିଣ ଦିଗରେ ବିସ୍ତୃତ ହୋଇଥାଏ ଏବଂ ନିର୍ମାଣ ଉତ୍ତର ଭାଗରେ ହୋଇଥାଏ ଏବଂ ସେହି ଭୂଖଣ୍ଡର ଦକ୍ଷିଣ ଭାଗଟି ଖାଲି ଥାଏ, ତେବେ ବାସ୍ତୁ ଅନୁସାରେ ଏହି ସ୍ଥିତି ଅତ୍ୟନ୍ତ ଦୋଷପୂର୍ଣ୍ଣ ହୋଇଥାଏ। ତେଣୁ ଏହିପରି ଦୋଷପୂର୍ଣ୍ଣ ସ୍ଥିତିରେ ଘରର ଗୃହକର୍ତ୍ତାଙ୍କର କଷ୍ଟ ଏବଂ ଦୁଃଖ ଦୁର୍ଦ୍ଦଶା ବଢ଼ିଥାଏ। ଗୃହକର୍ତ୍ତାଙ୍କର ବ୍ୟାପାରରେ ଏବଂ କାରବାରରେ ଅଧିକ ହାନି ମଧ୍ୟ ହୋଇଥାଏ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମନମୁଟାବ ରହିଥାଏ। ଏହି ପରିସ୍ଥିତିରୁ ବଞ୍ଚିବା ପାଇଁ ଆପଣ ନିଜର ଭବନ ନିର୍ମାଣ ସମୟରେ ଦକ୍ଷିଣ ପଶ୍ଚିମ କୋଣ ୟାନି ନୈଋତ୍ୟ କୋଣରେ ଗୋଟିଏ ଆଉଟ୍ ହାଉସ୍ ତିଆରି କରନ୍ତୁ, ଯାହା ମୁଖ୍ୟ ଭବନଠାରୁ ଟିକେ ଉଞ୍ଚା ହେବା ଦରକାର ଏବଂ ସେହି ଘରର ଚଟାଣକୁ ମଧ୍ୟ ମୁଖ୍ୟ ଘରର ଚଟାଣଠୁ ଟିକେ ଉଞ୍ଚା ରଖନ୍ତୁ। ମନେ ରଖିବେ, ଏହି ଆଉଟ୍ ହାଉସ୍ର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କୌଣସି ଦ୍ୱାରବନ୍ଧ ଯେପରି ନ ରଖନ୍ତି। ଆସନ୍ତାକାଲି ଆଉ ଏକ ଉପାୟ ବିଷୟରେ ଜାଣିବା। ଏବେ ଜାଣିବା ଆଜିର ଅନୁଚିନ୍ତାଟି କ'ଣ ରହି। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ଆଉ ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗେ ଏବଂ ଯାହାକୁ ସ୍ୱପ୍ନ ପୂରା କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗେ। ତେଣୁକରି ତ ବିଜେତା ସଦାସର୍ବଦା ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ବାଧା ଉପରେ କେବେ ନୁହେଁ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳ। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଆସନ୍ତୁ ଏବେ ଦେଖିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ରବିବାର, ଇଂରାଜୀ ମାର୍ଚ୍ଚ 7 ତାରିଖ 2021 ମସିହା, ଫାଲ୍ଗୁନ ମାସ କୃଷ୍ଣପକ୍ଷ ନବମୀ। ଆଜି କୁମ୍ଭ 24 ଦିନ, ମୂଳା ନକ୍ଷତ୍ର, ଧନୁ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 52 ମିନିଟ୍। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର, ସିଂହ ରାଶି ପାଇଁ ଘାତ ତିଥି।
ଓ ଘାତ ନକ୍ଷତ୍ର। ଆଜିର ବାରବେଳା ଦିବା 10ଟା ବାଜି 27 ମିନିଟରୁ ଦିବା 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଦିବା 11ଟା ବାଜି 56 ମିନିଟରୁ ଅପରାହ୍ନ 1 ବାଜି 25 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳରାତ୍ରି ରାତ୍ର 1 ବାଜି 28 ମିନିଟରୁ ରାତ୍ର 2ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଇଠି କହି ରଖେ, ଏହି ସମୟମାନଙ୍କ ମଧ୍ୟରେ କୌଣସି ଶୁଭକର୍ମ ବର୍ଜନୀୟ। ଆଜିର ରାହୁକାଳ ଅପରାହ୍ନ 4ଟା ବାଜି 24 ମିନିଟରୁ ଅପରାହ୍ନ 5ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ଅପରାହ୍ନ 2ଟା ବାଜି 55 ମିନିଟରୁ ଅପରାହ୍ନ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ ଦିବା 11ଟା ବାଜି 57 ମିନିଟରୁ ଅପରାହ୍ନ 1 ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର ତାରାଶୁଦ୍ଧି ସମୟ। ଆଜି ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ରାତ୍ର 9ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ତାରା ସୁଧି ଓ ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ସୁଧି। ଏବେ ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଆପଣ ନିଜର ନିତ୍ୟକର୍ମକୁ ସନ୍ତୁଳିତ ଏବଂ ସଂଗଠିତ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ। ବର୍ତ୍ତମାନର ଗ୍ରହମାନଙ୍କର ଅବସ୍ଥା ଆପଣଙ୍କ ସପକ୍ଷରେ ଅଛି। ଏଣୁ ବ୍ୟବସାୟ କ୍ଷେତ୍ରରେ କିଛି ଯୋଜନା ପରିବର୍ତ୍ତନ କରିବାର ଥିଲେ ଏହା ସର୍ବୋତ୍ତମ ସମୟ। ଚାକିରି ପ୍ରଫେସନାଲ ମାନେ ସେମାନଙ୍କ କାର୍ଯ୍ୟକୁ ଅତି ଯତ୍ନ ସହିତ କରିବା ଉଚିତ, କାରଣ କୌଣସି ଭୁଲ ଆପଣଙ୍କୁ ଅସୁବିଧାରେ ପକାଇପାରେ। କ୍ୟାରିୟର କ୍ଷେତ୍ରରେ ପ୍ରଗତିର ହାର ଟିକେ ହ୍ରାସ ପାଇପାରେ। ଛାତ୍ରଛାତ୍ରୀ ଏବଂ ଯୁବକମାନେ ସାକ୍ଷାତକାର ଏବଂ କ୍ୟାରିୟର ସମ୍ବନ୍ଧୀୟ ପରୀକ୍ଷାରେ ସଫଳତା ପାଇବା ପାଇଁ ପୂର୍ଣ୍ଣ ସମ୍ଭାବନା ରଖିଥିବାରୁ ସେମାନଙ୍କୁ ଅଧ୍ୟୟନ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଆଜି ଆପଣଙ୍କର ବିବାହିତ ଜୀବନ ଖୁସିମୟ ହେବ। ଆଜି ଆପଣ ଯାନରୁ ଖସିଯିବା କିମ୍ବା ତାଦ୍ୱାରା କୌଣସି ଆଘାତ ପାଇବାର ସମ୍ଭାବନା ରହିଛି। ତେଣୁ ଅଧିକ ଯତ୍ନବାନ ହୋଇ ଗାଡ଼ି ଧୀରେ ଚଳାନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ହେବ ହାଲୁକା ଲାଲ। ଆଜି ଆପଣ କପାଳରେ କେଶର କଲରର ତିଳକ ଲଗାନ୍ତୁ। ଦିନଟି ଶୁଭଙ୍କର ହେବ। ଏବେ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ ନିଜ ପାଇଁ କିଛି ସମୟ ବାହାର କରି ଶାରୀରିକ ଏବଂ ମାନସିକ ସତେଜତା ଅନୁଭବ କରିବେ। ଆପଣ ପରିବାର ସଦସ୍ୟ ମଧ୍ୟ ସେମାନଙ୍କ ନିତ୍ୟ କାମରେ ସାହାଯ୍ୟ କରିବେ। ଆର୍ଥିକ ଦୃଷ୍ଟିରୁ ଅଯଥାରେ କୌଣସି ଅର୍ଥ କାରବାର କରନ୍ତୁ ନାହିଁ, ନଚେତ୍ ଆପଣ ଲକ୍ଷ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ପ୍ରତିଯୋଗୀମାନଙ୍କ ସାମ୍ନାରେ ଦେଖାଇବା ପ୍ରବୃତ୍ତିରୁ ଦୂରେଇ ରୁହନ୍ତୁ। ତେଣୁ ବେପାରୁଆ ହୁଅନ୍ତୁ ନାହିଁ। ନିଜର କର୍ମଚାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଇଚ୍ଛାକୃତ ଚାକିରି ନ ପାଇ ଉଦାସୀନ ଅନୁଭବ କରିବେ। ଆଜି ଆପଣ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଆଜି ଆପଣ ଥକା କିମ୍ବା ଅଳସୁଆ ଭଳି ଅନୁଭବ କରିପାରନ୍ତି। ତେଣୁ ବ୍ୟବସ୍ଥିତ ରୁଟିନ୍ ଏବଂ ବ୍ୟାୟାମ ଇତ୍ୟାଦିରେ ମନୋନିବେଶ କରନ୍ତୁ। ଆଜି ଭାଗ୍ୟାଙ୍କ 8 ହେବ। ଶୁଭ ରଙ୍ଗ ମେରୁନ୍ କଲର୍ ହେବ। ଆପଣ ଆଜି ଗୋମାତାଙ୍କୁ ପୂଜା କଲେ ବିଶେଷ ଶୁଭଦାୟକ ଫଳ ପ୍ରାପ୍ତି ହେବେ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ନିଜର ପାରିବାରିକ ଦାୟିତ୍ୱକୁ ଭଲ ଭାବରେ ପୂରଣ କରିବାରେ ସକ୍ଷମ ହେବେ। ଆପଣଙ୍କର ଉଦାରବାଦୀ ଏବଂ ସହଯୋଗୀ ମନୋଭାବ ସାମାଜିକ କାର୍ଯ୍ୟରେ ଏକ ଉତ୍ତମ ଉଦାହରଣ ଭାବେ ସୃଷ୍ଟି ହେବ। ଛାତ୍ରମାନେ ମଧ୍ୟ ସେମାନଙ୍କ ଅଧ୍ୟୟନ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ କୌଣସି ଏକ ହଠାତ୍ ଭଲ ଖବର ପାଇପାରନ୍ତି। ଆପଣଙ୍କର ଫସି ଯାଇଥିବା ଟଙ୍କା ମଧ୍ୟ ଫେରି ପାଇବାର ସମ୍ଭାବନା ସୃଷ୍ଟି ହେଉଛି। ମାତ୍ର ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ପ୍ରକାରର କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବର୍ତ୍ତମାନ କ୍ଷତି ହେବାର ସମ୍ଭାବନା ରହିଛି। ଆଜିର ବୈବାହିକ ଏବଂ ପ୍ରେମ ସମ୍ପର୍କ ମଧ୍ୟ ମଧୁର ହେବ। କିନ୍ତୁ ଧ୍ୟାନ ରଖନ୍ତୁ, କୌଣସି ବାହାର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ସମ୍ପର୍କରେ ଆସିବାକୁ ଦିଅନ୍ତୁ ନାହିଁ। ଆଜି ଆପଣ ଗୋଡ଼ ଖସିଯିବା କିମ୍ବା ଆଘାତ ହେବାର ସମ୍ଭାବନା ରହିଛି। କାର୍ଯ୍ୟ କଲାବେଳେ ଧ୍ୟାନ ଦେବା ଆବଶ୍ୟକ। ଆଜି ଆପଣଙ୍କର ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ହେବ ହାଲୁକା ଗୋଲାପୀ ରଙ୍ଗ। ଆଜି ଆପଣ ତୁଳସୀ ଚଉରା ନିକଟରେ ଗୋଟିଏ ଦୀପ ଜାଳନ୍ତୁ ଏବଂ ସଂସାରର କଲ୍ୟାଣ ନିମିତ୍ତ ପ୍ରାର୍ଥନା କରନ୍ତୁ। ଦିନଟି ନିଶ୍ଚିନ୍ତ ଭଲରେ କଟିବ। ଏବେ ଦେଖିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣ ଅଧିକାଂଶ ସମୟ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ବିତାଇବେ। ଆଜି ମଧ୍ୟ ଆପଣ ଶାସ୍ତ୍ର ଚର୍ଚ୍ଚା କରିପାରନ୍ତି। ଏହି ସମୟରେ ଆପଣଙ୍କ ଭାଗ୍ୟ ଉଜ୍ଜଳ ଥିବାରୁ କୌଣସି ନୂତନ ରାସ୍ତା ଖୋଲିବାକୁ ଯାଉଛି। ବ୍ୟବସାୟ କ୍ଷେତ୍ରରେ କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତୁ। ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ସଠିକ୍ ଭାବରେ ଗ୍ରହଣ କରିବାକୁ ସମର୍ଥ ହେବେ। ମାତ୍ର ଏଥିପାଇଁ କଠିନ ପରିଶ୍ରମ ଆବଶ୍ୟକ।
ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପାଇଁ ଆପଣ କିଛି ଘନିଷ୍ଠ ଏବଂ ବିଶ୍ୱସ୍ତ ବନ୍ଧୁମାନଙ୍କ ସହିତ ଆଲୋଚନା କରନ୍ତୁ, ଉତ୍କୃଷ୍ଟ ମାର୍ଗଦର୍ଶନ ପାଇବେ। ନିଜର କୌଣସି ଗୋପନୀୟ ତଥ୍ୟ ବାହାରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ବିପଦରେ ଫସିଯାଇପାରନ୍ତି। ଚାକିରି ପ୍ରଫେସନାଲମାନେ ନିଜର ସିନିୟରଙ୍କ ଦ୍ୱାରା ଆଜି ଅପମାନିତ ହୋଇପାରନ୍ତି, ଧ୍ୟାନ ରଖନ୍ତୁ। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭାବପ୍ରବଣତା ଷ୍ଟ୍ରଙ୍ଗ ହେବ ଏବଂ ସମ୍ପର୍କ ମଧ୍ୟ ସୁଦୃଢ଼ ହେବ। ଆଜି ଆପଣ ଶାରୀରିକ ଥକାପଣ ହେତୁ ଦୁର୍ବଳତା ଅନୁଭବ କରିବେ, ତେଣୁକରି ନିତ୍ୟ ବ୍ୟାୟାମ ଏବଂ ଯୋଗ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ସିନ୍ଦୁର କଲର ହେବ। ଆଜି ଆପଣ ନିକଟସ୍ଥ ମନ୍ଦିରରେ ଏକ ଦୀପ ଜାଳନ୍ତୁ, ନିଶ୍ଚିନ୍ତ ଭଲ ଫଳାଫଳ ପାଇବେ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହାର ସମସ୍ତ ଦିଗ ଉପରେ ଭଲ ଭାବରେ ଚିନ୍ତା କରି କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଦୀର୍ଘ ଦିନ ଧରି କୌଣସି ବାଧା ଥାଏ, ଆଜି ତାହା ଦୂର ହେବ। ଏହି ସମୟରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିଛି। ବର୍ତ୍ତମାନ ସମୟରେ ଆପଣ ଅଧିକ ବ୍ୟୟ କରୁଛନ୍ତି, ଏଣୁ ନିଜର ଆର୍ଥିକ ଖର୍ଚ୍ଚ ପ୍ରତି ସଚେତନ ହୁଅନ୍ତୁ। ନିଜର ବ୍ୟବସାୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କ ପରାମର୍ଶ ଅପେକ୍ଷା ନିଜର ଚିନ୍ତାଧାରାକୁ ପ୍ରାଥମିକତା ଦିଅନ୍ତୁ। ଆଜି ଆପଣ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ସ୍ଥଗିତ ରଖନ୍ତୁ, ଏଥିରେ କୌଣସି ଲାଭ ମିଳିବାର ଆଶା ନାହିଁ। ଚାକିରି ପ୍ରଫେସନାଲମାନଙ୍କ ପାଇଁ ସେମାନଙ୍କର ଉଚ୍ଚ ପଦବୀ ଥିବା ଅଧିକାରୀମାନେ ସେମାନଙ୍କ ପାଇଁ କୌଣସି କଠିନ ନିଷ୍ପତ୍ତି ନେଇପାରନ୍ତି। ଆପଣ ନିଜର ସମସ୍ୟାକୁ ନିଜର ଜୀବନସାଥୀଙ୍କ ସହିତ ବାଣ୍ଟନ୍ତୁ, ସେ ତୁମକୁ ଉପଯୁକ୍ତ ପରାମର୍ଶ ଦେବେ ଏବଂ ମନୋବଳ ମଧ୍ୟ ଆପଣଙ୍କର ସୁଦୃଢ଼ ହେବ। ଆପଣ ଆଜି ମାନସିକ ସ୍ତରରେ ଦୁର୍ବଳ ଅନୁଭବ କରିପାରନ୍ତି, ତେଣୁ କିଛି ସମୟ ପରିବାରଙ୍କ ସହିତ ବିତାନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 8 ହେବ, ଶୁଭ ରଙ୍ଗ ହେବ ସାଫ୍ରନ୍। ଆଜି ଆପଣ ଶାଳଗ୍ରାମ ଶିଳାଙ୍କୁ ପୂଜା କରନ୍ତୁ, ନିଶ୍ଚିନ୍ତ ଶୁଭାଶୁଭ ଫଳ ପ୍ରାପ୍ତ ହେବେ। ଏବେ ଦେଖିନେବା କନ୍ୟା ରାଶିର ରାଶିଫଳ। ଆପଣଙ୍କ କାର୍ଯ୍ୟ ସହ ଜଡ଼ିତ ନୀତିଗୁଡ଼ିକୁ ପୁନଃ ସମୀକ୍ଷା କରି ଅଧିକ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ସକାରାତ୍ମକ ଫଳାଫଳ ଦେବ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଶିକ୍ଷା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ତାହେଲେ ଯାଇ କିଛି ସଫଳତା ହାସଲ କରିପାରିବେ। ଆଜି ଆପଣଙ୍କର କାର୍ଯ୍ୟ ସହିତ ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ପ୍ରବୃତ୍ତି ବୃଦ୍ଧି ପାଇବ, ଯାହା ଆପଣଙ୍କୁ ବିଫଳତା ସହିତ ଜଡ଼ିତ ଶିକ୍ଷଣକୁ ଗ୍ରହଣ କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ମନରୁ ନକାରାତ୍ମକ ଭାବନାକୁ ଦୂରେଇ ଦେବ। ବ୍ୟବସାୟର ବିକାଶ ପାଇଁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆଲୋଚନା ଏବଂ ସମ୍ପର୍କ ଆପଣଙ୍କ ପାଇଁ ଲାଭାନ୍ୱିତ ହେବାକୁ ଯାଉଛି। ସରକାରୀ କ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ସେମାନଙ୍କର ପଦୋନ୍ନତିର ପାଇବାରେ ସକ୍ଷମ ହେବେ। କ୍ୟାରିୟର କ୍ଷେତ୍ରରେ ବିଦେଶୀ ଚାକିରି ପାଇଁ ଏକ ବଡ଼ ସୁଯୋଗ ଆସିପାରେ। ଆଜି ପାରିବାରିକ ଜୀବନ ସୁଖଦ ହେବ, ମାତ୍ର କୌଣସି ଅବାଞ୍ଛିତ ସମ୍ପର୍କରୁ ଦୂରେଇ ରୁହନ୍ତୁ, ନଚେତ୍ ଅପବାଦ ପାଇପାରନ୍ତି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନିଜର ଚାପ ଏବଂ ଉଦାସୀନତାକୁ ଏଡ଼ାଇବା ପାଇଁ ଧ୍ୟାନ ଏବଂ ଯୋଗର ସାହାଯ୍ୟ ନିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ଗୋମାତାଙ୍କୁ ଚାରା ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭ ଫଳାଫଳ ପ୍ରାପ୍ତ ହେବେ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆଜି ଆପଣ ନିଜର ବନ୍ଧୁଙ୍କ ସାହାଯ୍ୟରେ ଅଟକିଥିବା କାର୍ଯ୍ୟକୁ ସମାପ୍ତ କରିବାରେ ସକ୍ଷମ ହେବେ। ଆଜି ମଧ୍ୟ ଆପଣ ପରିବାରର ସମସ୍ତ ଦାୟିତ୍ୱଗୁଡ଼ିକୁ ଗ୍ରହଣ କରି ସେଗୁଡ଼ିକୁ ସୁରୁଖୁରୁରେ ଶେଷ କରିବେ। ଆଜି ଆପଣ ସମ୍ପତ୍ତି ଡିଲ୍ର କ୍ଷେତ୍ରରେ ଭଲ ଲାଭ ପାଇପାରନ୍ତି। ଆପଣଙ୍କ ବ୍ୟବସାୟରେ କର୍ମଚାରୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ। ଚାକିରି ବୃତ୍ତିଗତମାନେ ସାବଧାନ ରହିବା ଉଚିତ, କାରଣ ସେଠାରେ କୌଣସି ପ୍ରକାର ଅନୁସନ୍ଧାନ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢ଼ା ପ୍ରତି ଆଗ୍ରହୀ ହେବେ। ଆଜି ପ୍ରେମ କ୍ଷେତ୍ରରେ ସମ୍ପର୍କ ଅଧିକ ଘନିଷ୍ଠତା ରହିବ। ବିବାହଯୋଗ୍ୟ ବ୍ୟକ୍ତିଙ୍କ ପାଇଁ କୌଣସି ଶୁଭ ସମାଚାର ଆସିପାରେ। ପରିବେଶର ପାଣିପାଗ ପରିବର୍ତ୍ତନ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି, ତେଣୁ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ଲାଲ ହେବ। ଆଜି ଭଗବାନ ଶିବଙ୍କୁ ଥଣ୍ଡା ଜଳରେ ସ୍ନାନ କରାନ୍ତୁ, ଭଲ ଫଳାଫଳ ପ୍ରାପ୍ତ ହେବେ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜି ଆପଣ ଦିନସାରା ବ୍ୟସ୍ତ ରହିବେ। ଆପଣଙ୍କର ସମସ୍ତ ଧ୍ୟାନ ନିଜର କାର୍ଯ୍ୟ ଏବଂ ଆର୍ଥିକ କାର୍ଯ୍ୟକଳାପ ଉପରେ ରହିବ। ଏହାର ଫଳାଫଳ ମଧ୍ୟ ଭଲ ହେବ। ସନ୍ଧ୍ୟା ସମୟରେ ଜଣେ ଘନିଷ୍ଠ ବନ୍ଧୁଙ୍କ ସହ ସାକ୍ଷାତ କରିପାରନ୍ତି। ବ୍ୟବସାୟ ଦୃଷ୍ଟିକୋଣରୁ ଷ୍ଟକ୍ ମାର୍କେଟ ସହିତ ଜଡ଼ିତ ଲୋକମାନେ ଅଧିକ ପାରଦର୍ଶୀ ହେବା ଉଚିତ। ଆପଣ ବିନିଯୋଗ କରୁଥିଲେ ସେହି କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନ ଏକ ବହୁତ ଭଲ ଲାଭ ଆସିପାରେ। ମାତ୍ର ଯନ୍ତ୍ରପାତି ଇତ୍ୟାଦି ସହିତ ଜଡ଼ିତ ବ୍ୟବସାୟରେ କିଛି କ୍ଷତିର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆଜି ଏହି କ୍ଷେତ୍ରରେ ସମସ୍ତ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ପାରିବାରିକ ସମ୍ପର୍କ ଭଲ ରହିବ। ଘରର ପରିବେଶରେ ନ୍ୟାୟ ଏବଂ ଶୃଙ୍ଖଳତା ବଜାୟ ରହିବ। ଚାପଗ୍ରସ୍ତ ପରିସ୍ଥିତି ଆପଣଙ୍କ ଉପରେ ପ୍ରାଧାନ୍ୟ ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ କାର୍ଯ୍ୟ ଉପରେ ପ୍ରଭାବ ପଡ଼ିପାରେ। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ। ଶୁଭ ରଙ୍ଗ ହେବ ହାଲୁକା ଲାଲ। ଆଜି ଶାଳଗ୍ରାମଙ୍କୁ ପଞ୍ଚାମୃତ ମିଶ୍ରିତ ଜଳରେ ସ୍ନାନ କରାନ୍ତୁ, ନିଶ୍ଚିତ ଶୁଭାଶୁଭ ଫଳ ପ୍ରାପ୍ତ ହେବେ। ଏବେ ଦେଖିନେବା ଧନୁ ରାଶିର ରାଶିଫଳ। ଆଜି ଆପଣଙ୍କର ସନ୍ତୁଳିତ ଏବଂ ନିରପେକ୍ଷ ଆଚରଣ ପରିବାର ଏବଂ ସାମାଜିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ଆଜି ଆପଣଙ୍କର ଘର ଏବଂ ବ୍ୟବସାୟ କ୍ଷେତ୍ରରେ ସଠିକ୍ ସମନ୍ୱୟ ବଜାୟ ରହିବ। ଯୁବକମାନେ ସେମାନଙ୍କର ପରିଶ୍ରମର ଭଲ ଫଳାଫଳ ପ୍ରାପ୍ତ ହେବେ। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଖବର ପାଇପାରନ୍ତି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କକୁ ନଷ୍ଟ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ବ୍ୟବସାୟ କାର୍ଯ୍ୟକଳାପ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆଜି ଏକାଡେମିକ୍ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଟିକେ ଚିନ୍ତିତ ହୋଇପାରନ୍ତି। ଆଜି ଆପଣଙ୍କ ବୈବାହିକ ଜୀବନ ସୁସଂଗଠିତ ହେବ। ଆଜି ଆପଣ ଯାନବାହନ ଚଳାଇବା ସମୟରେ ବିଶେଷ ଯତ୍ନ ନିଅନ୍ତୁ, କାରଣ ଆଘାତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ହେଉଛି ଡାର୍କ ବାଦାମୀ ରଙ୍ଗ। ଆଜି ସ୍ନାନ ସାରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଆପଣ ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଲୋକପ୍ରିୟତା ହାସଲ କରିବେ। ଆପଣଙ୍କର ଜନସମ୍ପର୍କର ପରିସର ମଧ୍ୟ ବ୍ୟାପକ ହେବ। ପିଲାମାନଙ୍କ ଶିକ୍ଷା କିମ୍ବା ବୃତ୍ତି କ୍ଷେତ୍ରରେ କୌଣସି ଗୁଡ୍ ନ୍ୟୁଜ୍ ପାଇବା ହେତୁ ଘରେ ଖୁସିର ବାତାବରଣ ସୃଷ୍ଟି ହେବ। ଆର୍ଥିକ ଦୃଷ୍ଟିରୁ ଷ୍ଟକ୍ ମାର୍କେଟରେ ଜଡ଼ିତ ଥିବା ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ଷ୍ଟକ୍ ମାର୍କେଟରେ କ୍ରମାଗତ ଭାବେ ମୂଲ୍ୟ ହ୍ରାସ ପାଉଛି। ଏଣୁ ଅଧିକ ବିନିଯୋଗ କ୍ଷେତ୍ରରେ ସଚେତ ରୁହନ୍ତୁ। ଆପଣ ବ୍ୟବସାୟ କ୍ଷେତ୍ରରେ ନେଇଥିବା ଠୋସ୍ ନିଷ୍ପତ୍ତି ଗୁଡ଼ିକ ଉନ୍ନତ ପ୍ରମାଣିତ ହେବ। ଆପଣ ମଧ୍ୟ ସଫଳତା ଲାଭ କରିବେ। ରିଅଲ ଇଷ୍ଟେଟ୍ ଏବଂ ନିର୍ମାଣ କ୍ଷେତ୍ରରେ ଜଡ଼ିତ ଲୋକମାନେ ବଡ଼ ସଫଳତା ହାସଲ କରିବେ। ଘରର ପରିବେଶ ଶୃଙ୍ଖଳିତ ଏବଂ ଖୁସିମୟ ହେବ। ପ୍ରେମ ସମ୍ପର୍କରେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ପାଣିପାଗର ପରିବର୍ତ୍ତନ ହେତୁ ଆପଣ ଟିକେ ଅଳସୁଆ ଏବଂ ଶକ୍ତିର ଅଭାବ ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ହେବ ହାଲୁକା ନୀଳ। ଆଜି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହାର ସମସ୍ତ ଭଲ ଦିଗ ଉପରେ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଦରକାର ପଡ଼ିଲେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ଆଜି ଆପଣ ଦିନଟି ଶାନ୍ତିରେ ବିତେଇବେ। ଆପଣଙ୍କର ତୀକ୍ଷ୍ଣ ମନ ଏବଂ ସାହସ ଆପଣଙ୍କୁ ମହାନ ଉଚ୍ଚତାକୁ ନେଇଯିବ। ଯଦି ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ଯୋଜନାକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ଏହାକୁ ଅଧିକ ଯତ୍ନ ସହିତ ବିଚାର କରନ୍ତୁ। କୌଣସି ନିଷ୍ପତ୍ତି ତରବରିଆ ଭାବେ ନିଅନ୍ତୁ ନାହିଁ, ନଚେତ୍ ଏହା ଭୁଲ ପ୍ରମାଣିତ ହୋଇପାରେ। ଚାକିରି ପ୍ରଫେସନାଲ ପାଇଁ ଆଜି କିଛି ଅଘଟଣ ଘଟିପାରେ, ଟିକେ ସାବଧାନ ରୁହନ୍ତୁ। ଆଜି ପାରିବାରିକ ପରିବେଶ ସୁଖଦ ରହିବ। ଆପଣ ଆଜି ପରିବାରର କୌଣସି ସମସ୍ୟାର ସମାଧାନ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ଆଜି ଆପଣ ମାନସିକ ଚାପ ଯୋଗୁଁ ମୁଣ୍ଡବିନ୍ଧା ସମସ୍ୟାରେ ପଡ଼ିପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 7 ହେବ। ଶୁଭ ରଙ୍ଗ ହାଲୁକା ଲାଲ କଲର୍ ହେବ। ଆଜି ଆପଣ ପ୍ରଭୁ ସୂର୍ଯ୍ୟଙ୍କର ସୂର୍ଯ୍ୟ ନମସ୍କାର ଯୋଗାସନ କରନ୍ତୁ, ନିଶ୍ଚିନ୍ତ ଭଲ ଫଳାଫଳ ପାଇବେ। ଏବେ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଦାୟକ ସୂଚନା ପାଇବେ, ଯାହା ଆପଣଙ୍କ ପାଇଁ ଏକ ନୂତନ ସଫଳତା ଆଣିଦେବ। ଆପଣ କିଛି ଘନିଷ୍ଠ ବନ୍ଧୁ ଏବଂ ଜ୍ଞାନୀ ବ୍ୟକ୍ତିଙ୍କ ସହିତ କିଛି ସମୟ ବିତାନ୍ତୁ, ଯାହା ଆପଣଙ୍କ ମନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆଜି ଆପଣଙ୍କର ଆର୍ଥିକ ଯୋଜନା ଗୁଡ଼ିକ ନୂତନ ଦିଗ୍ଦର୍ଶନ ପାଇବ ଏବଂ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଆଜି ଛାତ୍ର ଏବଂ ଯୁବକମାନେ ଚାକିରି ସମ୍ବନ୍ଧୀୟ କୌଣସି ପରୀକ୍ଷାରେ ଅବଶ୍ୟ କିଛି ଶୁଭ ଫଳାଫଳ ପାଇପାରନ୍ତି। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାହ୍ୟ ଖାଦ୍ୟ କାରଣରୁ ଗ୍ୟାସ୍ ଏବଂ ପେଟ ବ୍ୟଥିତ ହେବାର ସମସ୍ୟା ଉପୁଜିପାରେ। ଏଣୁ ନିଜର ଖାଦ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଆଜି ଆପଣ ଭାଗ୍ୟଙ୍କ 3 ହେବ। ଶୁଭ ରଙ୍ଗ ଲାଲ ହେବ। ଆଜି ଭଗବାନଙ୍କ ସୂର୍ଯ୍ୟଙ୍କର 12ଟି ନାମ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳାଫଳ ପାଇବେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ।